ମୁକ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ ଆମ୍ବପିଛୁଳା ବାଲିଡିହା ଗ୍ରାମର ଶଶିକାନ୍ତ ଓ ମିନତୀ ଆରୁଖଙ୍କର ମାର୍ଚ୍ଚ 10 ତାରିଖ 1997 ମସିହାରେ କୋଳମଣ୍ଡନ କରିଥିଲେ ପ୍ରଶାନ୍ତ। ବାପା ଦିନମଜୁରିଆ ଭାବେ ଟ୍ରଲି ଚାଳନା କରି କୁଟୁମ୍ବ ପ୍ରତିପୋଷଣ କରୁଥିବା ବେଳେ ପୁଅ ପ୍ରଶାନ୍ତ ନିଜର ମେଧାଶକ୍ତି ବେଳର ସମସ୍ତଙ୍କର ପ୍ରିୟ ହୋଇଥିଲା। 2017 ମସିହାରେ ୟୁଜି ପରୀକ୍ଷାରେ ଦର୍ଶନ ଅନର୍ସ ଥାଇ ଟପର ହେଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଦର୍ଶନରେ ପିଜି ପଢ଼ିବା ପରେ 2019ରେ ଆଇଆଇଟି ଗୌହାଟୀରେ ପିଏଚ୍ଡି ପାଇଁ କାମ କରୁଥିଲା। ଦିନମଜୁରିଆ ପରିବାରର ହୋଇଥିବାରୁ ସରକାରୀ ବୃତ୍ତିରେ ପାଠ ପଢ଼ୁଥିଲେ। ପାଠପଢ଼ା ସାଙ୍ଗକୁ ଚିତ୍ରାଙ୍କନ, କବିତା ଓ ଭାଷଣ ଦେବାକୁ ଭଲ ପାଉଥିଲେ। ଗତ 23 ତାରିଖରେ ନିଖିଳ ଉତ୍କଳ ଦର୍ଶନ ପରିଷଦର 34ତମ ଅଧିବେଶନରେ ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ। 24 ତାରିଖ ଦିନ ପରିବାର ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଦୁଇ ଭିଣୋଇ ଓ ବାପା ଗୌହାଟୀରେ ପହଞ୍ଚି ଏକ ବନ୍ଦ କୋଠରୀରେ ପୁଅ ଅଚେତ ଅବସ୍ଥାରେ ଥିବା ଜାଣି କଲେଜ କର୍ତ୍ତୃପକ୍ଷଙ୍କ ସହାୟତାରେ ଗୌହାଟୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏକମାତ୍ର ପୁଅର ଶବକୁ ଗାଁକୁ ଆଣିବାକୁ କଲେଜ କର୍ତ୍ତୃପକ୍ଷ ଓ ଛାତ୍ର ୟୁନିୟନ ସମସ୍ତ ସହଯୋଗକାରୀ ବାସ ସହିତ ଗୁରୁବାର ଭୋର ସମୟରେ ପ୍ରଶାନ୍ତଙ୍କ ମୃତଦେହ ଗାଁରେ ପହଞ୍ଚିଥିଲା। ଗାଁରେ ଏକ ଶୋକାକୁଳ ପରିସ୍ଥିତିରେ ସୋନ ନଦୀ ନିକଟରେ ପ୍ରଶାନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ପ୍ରଶାନ୍ତଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।